ଯୋଉ ମୋଷ୍ଟ ଟ୍ୟାଲେଣ୍ଟେଡ ପର୍ସନ ଆମ ଅନଟ୍ୟାଲେଣ୍ଟେଡ ଗାଏ, ଯୋଉଟାକି ଏଇ ଗୀତ ତ ଖୋଜୁଛି। ତ ଦିଟା ହିରୋଇନ ଗୋଟେ ହିରୋକୁ ଜାଣିନାହାନ୍ତି ଭଲରେ ଯେ ଏଇ ଗୀତର ଅଲରେଡି ଆମର ଗୋଟେ ମେଲ୍ ଭର୍ସନ ହେଇଥିଲା, ପାଖାପାଖି 7 ମିଲିୟନ ଭ୍ୟୁଜ। ତୁଷାର ଭାଇଙ୍କର ଏଇଟା ପାଖାପାଖି ଥାର୍ଡ ଆଲବମ୍। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଯୋଉ ଭିଡିଓଟା ଆମର ସୁଟ୍ ହଉଛି, ତା ନାଁ ହଉଛି ଏଇ ଆଖି ତତେ ଖୋଜୁଛି। ୟା ପଛରେ ଗୋଟେ ବଡ ଷ୍ଟୋରି ଅଛି। ସମସ୍ତେ ମାନେ ଆଜି ଯିଏ ଆମ ପ୍ରଡକ୍ସନରେ କାମ କରୁଛନ୍ତି, ସମସ୍ତେ ବି ଜାଣିନାହାନ୍ତି ଭଲରେ ଯେ ଏଇ ଗୀତର ଅଲରେଡି ଆମର ଗୋଟେ ମେଲ୍ ଭର୍ସନ ହେଇଥିଲା। ଆଉ ତା ଦେହରେ ଅଛନ୍ତି ଆମର ଯୋଉ ମୋଷ୍ଟ ଟ୍ୟାଲେଣ୍ଟେଡ ପର୍ସନ ଆମ ଅନଟ୍ୟାଲେଣ୍ଟେଡ ଗାଏ, ଯୋଉଟାକି ଏଇ ଗୀତ ତ ଖୋଜୁଛି। ଆଉ ଅଲରେଡି ବାବୁ ଭାଇ ପ୍ରଡକ୍ସନରେ ଉଦିତର ଏଟା ସେକେଣ୍ଡ ପ୍ରୋଜେକ୍ଟ ଥିଲା, ଯୋଉଟାକି 6-7 ମିଲିୟନ ଭ୍ୟୁଜ କ୍ରସ୍ କରିସାରିଲେଣି। ଆଜି ତାର ବହୁତ ଦିନ ପରେ ଏଇ ଗୀତଟା ଆକ୍ଚୁଆଲି ତୁଷାର ଭାଇକି ବହୁତ ଭଲ ଲାଗିଥିଲା ଗୀତଟା, ତ ସେଥିପାଇଁ ସେ ଡିସାଇଡ୍ କରିଥିଲେ, ଭାଇ ମୁଁ ଏଇ ଗୀତଟା କରିବି ବୋଲି ଫିମେଲ ଭର୍ସନ। ତ ଆମେ ଏହାର ଫିମେଲ ଭର୍ସନଟା ଅନନ୍ୟାକୁ ନେଇକି ଆଗେ ଡବ୍ କରିଥିଲୁ। ତ ଆଜି ତାର ଫିମେଲ ଭର୍ସନଟା ସୁଟ୍ ହଉଛି, ଏଇ ଗୀତ ତ ଖୋଜୁଛି। ଏଥିରେ ତୁଷାର ଭାଇ ଆଉ ଦେବସ୍ମିତା ଆଉ ପିଙ୍କି, ଏ ତିନି ଜଣ ଆପଣମାନେ ଦେଖିବେ ଲିଡ୍ରେ। ତ ଯେହେତୁ ଫିମେଲ ଭର୍ସନ, ତ ଦିଟା ହିରୋଇନ ଗୋଟେ ହିରୋକୁ ନେଇ ଗୋଟେ ବହୁତ ବଢିଆ କନସେପ୍ଟ। ଆପଣ ଜାଣିଛନ୍ତି, ପ୍ରେମ ଦର୍ଶନ ଯେତେବେଳେ ଗୋଟେ ଭିଡିଓ କରିବେ, ତାର ସେମିତି ଗୋଟେ ଷ୍ଟୋରି ଥିବ, ଲୋକ ଦେଖିବେ। ଗୀତକୁ ବାଦ କରି ଲୋକ ଆଗେ ଷ୍ଟୋରି ଦେଖିବେ ଯେ କ'ଣ ହେଇଛି କ'ଣ ନାହିଁ। ତ ଅଲରେଡି ଗୀତ ଆମର ସକ୍ସେସଫୁଲ ହେଇଯାଇଛି 2 ବର୍ଷ ତଳୁ, କାହିଁକିନା ଏଇ ଗୀତ ତ ଖୋଜୁଛି ପାଖାପାଖି 7 ମିଲିୟନ ଭ୍ୟୁଜ ବାବୁ ଭାଇ ପ୍ରଡକ୍ସନରେ କ୍ରସ୍ କରିଯାଇଥିଲା। ଏଥିରେ ଆକ୍ଟିଂ କରିଥିଲେ ଅନଟ୍ୟାଲେଣ୍ଟେଡ ଗାଏ ଆଉ ସୋନାଲି। ତ ବହୁତ ଦିନ ପରେ, ବହୁତ ଦିନର ବ୍ୟବଧାନ ପରେ ଏଇ ଗୀତଟିକୁ ଆମେ ବହୁତ ଦିନ ପ୍ଲାନ୍ ବି କରିଥିଲୁ। ତ ଫାଇନାଲି ଡବିଂ ସରିଲା। ଆଉ ଗୀତ ବି ବହୁତ ବଢିଆ ଭାବରେ ଅନନ୍ୟା ଗାଇଛନ୍ତି। ତାକୁ ଆଜି ଆମେ ସୁଟ୍ କରୁଛୁ। ସକାଳୁ ଆଜି ସୁଟିଂ ଆରମ୍ଭ ହେଇଥିଲା। ବହୁତ ଭଲ ଭଲ ଲୋକେସନରେ ହେଇଛି। ଏଠି ଅମୂଲ୍ୟା ନନାଙ୍କ ଘର ଯୋଉଟା ରସୁଲଗଡ଼ରେ ଅଛି, ତାଙ୍କ ଘରଟି ଗୋଟେ ଲୋକେସନ ଆମର ସୁଟ୍ ଚାଲିଛି। ୟା ପୂର୍ବରୁ ରାମ ମନ୍ଦିରରେ ହେଇଥିଲା। ଆଉ ୟାର ଲାଷ୍ଟ ଷ୍ଟୁଡିଓଟା ଗୋଟେ ଲାଷ୍ଟ ସୁଟ୍ଟା ଅଛି, ଗୋଟେ ମେଡିକାଲର ସିନ୍ ଅଛି। ତ ଏଇ ତିନିଟା ଲୋକେସନରେ ବିଭିନ୍ନ ପ୍ରକାର ମାନେ କଷ୍ଟ୍ୟୁମ ଚେଞ୍ଜରେ ବହୁତ ବଢିଆ ଗୋଟେ କନସେପ୍ଟ ନେଇକି ଏଇ ଆଲବମଟି ହଉଛି। ଆଉ ଏଥିରେ ଆପଣମାନେ ଜାଣିଥିବେ, ତୁଷାର ଭାଇଙ୍କର ଏଇଟା ପାଖାପାଖି ଥାର୍ଡ ଆଲବମ। ତାଙ୍କର ସବୁ ଯାକ ଆଲବମ ବହୁତ ବଢିଆ ଭାବରେ ସକ୍ସେସଫୁଲ ହଉଛି। ଆଉ ଆଜି ଆମର ସବୁଠାରୁ ବେଷ୍ଟ ଲୋକେସନ ରହିଲା, ତିନିଟାଙ୍କ ବେଷ୍ଟ ଲୋକେସନ କହିବି, କାହିଁକିନା ରାମ ମନ୍ଦିର ସାମ୍ନାରେ ଗୋଟେ ବହୁତ ବଢିଆ ସୁଟ୍ ଗଲା। ଆଉ ଏଠି ଅମୂଲ୍ୟାନ ଘର ଯୋଉଟା ଆମେ ନେଇଛୁ, ସେଇଟା ତା ଭିତରେ ଦେଖିବେ ଲୋକ ଗୋଟେ ଜାଣିବେ ଯେ ଏଇଟା ଫିଲ୍ମ ସୁଟିଂ ହଉଛି, ଏତେ ବଢିଆ ଲୋକେସନ। ଆଉ ନନା ଆମକୁ ସବୁବେଳେ ସବୁ ଜିନିଷରେ କୋଅପରେଟ୍ କରୁଛନ୍ତି, ସେଥିପାଇଁ ଆଜି ଗୋଟେ ଭଲ ଲୋକେସନରେ ବି ସୁଟ୍ ହେଇପାରିଲା। ତ ଆଜି ଆସିକି ସନ୍ଧ୍ୟା ହେଲାଣି, ଆଉ ମାତ୍ର ଅଳ୍ପ ଅଳ୍ପ ଯୋଉ ସୁଟ୍ ରହିଲା, ସେଟା ଆମର ଲାଷ୍ଟ ଲୋକେସନ ମେଡିକାଲ ସିନ୍ ଗୋଟେ ଅଛି। ଗୋଟେ ଅନ୍ଧ ଝିଅଟେ କୁ ନେଇକି ଗୋଟେ କନସେପ୍ଟକୁ ନେଇକି, ଯେହେତୁ ଏଇ ଆଖି ତତେ ଖୋଜୁଛି ଗୋଟେ ୱାର୍ଡଟା ଅଛି, ତାକୁ ନେଇ ଗୋଟେ କନସେପ୍ଟ କ୍ରିଏଟ୍ କରିକି ପ୍ରେମ ଆଜି ସୁଟ୍ କରୁଛନ୍ତି।
ତ ଭାଇ, ଦେଖିବା ଯଦି ପାର୍ଟ ୱାନ୍ରେ ଉଦିତ ଥିଲେ, ତ ସେକେଣ୍ଡ ପାର୍ଟରେ ଉଦିତ ହିଁ ନେବାର ଥିଲା ତ?
ଅବଭିୟସଲି ଏଇଟା ବି ଗୋଟେ କ୍ୱେଶ୍ଚନ ଅଛି, ପାର୍ଟ ଟୁ। ଏଇଟା ପାର୍ଟ ଟୁ ନୁହଁ ଆକ୍ଚୁଆଲି। ଉଦିତ ଯୋଉଟା ଥିଲା, ଏଇଟା ମେଲ୍ ଭର୍ସନ, ଏଇଟା ହଉଛି ଫିମେଲ ଭର୍ସନ। ତ ମେଲ୍ ଭର୍ସନରେ ଯିଏ ରହନ୍ତି, ଫିମେଲ ଭର୍ସନରେ ପ୍ରାୟ ରୁହନ୍ତିନି। ଯେମିତିକି ଆପଣମାନେ ଦେଖିଥିବେ ଆମର କୋଉଟା କାହିଁକି ଯୋଉ ବୁଝିଯା ହୃଦୟ, ଏବେ ଯୋଉଟା ଉଦିତ ଗୋଟେ ବହୁତ ବଡ ହିଟ୍ ଗଲା, ତାର ବି ଫିମେଲ ଭର୍ସନ ଦେଖନ୍ତୁ, ଯୋଉ ତୁଷାରଙ୍କ ରିଲିଜ ହେଇଛି, ପାଖାପାଖି 6 ଲକ୍ଷ ଭ୍ୟୁଜ ଗଲାଣି। ସେଥିରେ ତୁଷାର ହିଁ ଆକ୍ଟିଂ କରିଛନ୍ତି। ତ ମେଲ୍ ଭର୍ସନଟା ଉଦିତ କରିଥିଲେ, ଫିମେଲ ଭର୍ସନଟା ତୁଷାର ହିଁ କରୁଛନ୍ତି। ତ ପ୍ରାୟ ଆମ ଚ୍ୟାନେଲରେ ଏବେ ଯାହା ବି ମେଲ୍ ଭର୍ସନ ସ୍ୟାଡ୍ ସଙ୍ଗ ହଉଛି, ତାକୁ ତୁଷାର ହିଁ ଫିମେଲ ଭର୍ସନଟା କରିକି ଇଏ କରୁଛନ୍ତି। କିନ୍ତୁ ସବୁଥିରେ ତୁଷାର ହିଁ ଧୋକା ଦଉଥିଲେ ସମସ୍ତଙ୍କୁ ଆଉ ଧୋକା ବି ଖାଉଥିଲେ। କିନ୍ତୁ ଏଥିରେ ଗୋଟେ ସୁଇଟ୍ ରୋମାଣ୍ଟିକ ଷ୍ଟୋରିକୁ ନେଇକି ଗୋଟେ ସ୍ୟାଡ୍ ସଙ୍ଗ ହେଇଛି। ଭିନ୍ନ କନସେପ୍ଟ, ନିଆରା ଢଙ୍ଗରେ ସଜେଇଛନ୍ତି ପ୍ରେମ ଦର୍ଶନ, ଆମର ଯିଏ ଡାଇରେକ୍ଟର ଅଛନ୍ତି।
ଆଚ୍ଛା, ନୂଆ କରି ଯୋଉ ଅଭିନେତ୍ରୀ ଜଣକ ଆସିଛନ୍ତି ବାବୁ ଭାଇ ପ୍ରଡକ୍ସନରେ, ସେ ମଧ୍ୟ ଫାର୍ଷ୍ଟ ଟାଇମ୍ ପାଇଁ ଆସିକି ବହୁତ ତାରିଫ କରୁଥିଲେ ପ୍ରଡକ୍ସନର, ତ କଣ?
ନିଶ୍ଚିତ। ତ ଯାହା ଆମେ ଏତିକି ଯୋଉମାନେ ବି ଆର୍ଟିଷ୍ଟ ଆସୁଛନ୍ତି, ଆମ ଚ୍ୟାନେଲରେ କାମ କରୁଛନ୍ତି, ତାରିଫ କରୁଛନ୍ତି, ସେଟା ଖୁସି ଲାଗୁଛି। ଆଜି ଜଣେ ନୁହେଁ, ଦି ଜଣ ନୂଆ ଆର୍ଟିଷ୍ଟ ଆସିଛନ୍ତି, ଯିଏ ହେଉଛନ୍ତି ଦେବସ୍ମିତା ଆଉ ପିଙ୍କି। ଦି ଜଣ ଯାକ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲରେ କାମ କରୁଛନ୍ତି। ଆଶା କରିବି ତାଙ୍କୁ ଆମ ଚ୍ୟାନେଲ ତରଫରୁ ସବୁ ଜିନିଷ କୋଅପରେସନ ମିଳିଥିବ ଆଉ ସେ ବହୁତ ଭଲ ଭାବରେ ଆକ୍ଟିଂ କରିକି ଏଇଠୁ ଯିବେ।
ତ ଭାଇ, ଯେବେଠୁ 1 ମିଲିୟନ ସବସ୍କ୍ରାଇବର ହେଇଛି ପ୍ରଡକ୍ସନରେ, ସେବେଠୁ ଆମେ ଦେଖୁଛୁ ବ୍ୟାକ୍ ଟୁ ବ୍ୟାକ୍ ଗୋଟେ ପରେ ଗୋଟେ ଆଲବମ୍, ମାନେ ଗ୍ୟାପ୍ ହିଁ ମିଳୁନି ଚ୍ୟାନେଲ।
ଆକ୍ଚୁଆଲି ଆମର ଏବେ ଯୋଉମାନେ ବି ଆମ ସବସ୍କ୍ରାଇବର, ଆମ ଭିଉଅର, ଆମ ଦର୍ଶକ, ଆମ ଦେବତା, ସେମାନଙ୍କର ଏକ୍ସପେକ୍ଟେସନ ଆମ ଚ୍ୟାନେଲ ପ୍ରତି ବଢିଯାଇଛି ଯେ ଆଉ ସବୁ କଣ୍ଟେଣ୍ଟକୁ ସେମାନେ ଏତେ ଭଲ ପାଇବା ଦଉଛନ୍ତି। ଦିନେ ମୁଁ କହିଥିଲି ଯେ ଯେତେବେଳେ ଲୋକଙ୍କ ଭଲ ପାଇବା ଆସିବ ଆଉ ଆମକୁ ଆମେ ସକ୍ସେସଫୁଲ ଆଚିଭ୍ କରିବୁ, ଆମେ ସେତେବେଳେ କଣ୍ଟେଣ୍ଟ ବଢେଇବୁ, କ୍ୱାଲିଟି ବଢେଇବୁ, ସବୁ ବଢେଇବୁ। ତ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆଶା କରୁଛି ଯେ ଆମ କଣ୍ଟେଣ୍ଟର ବଢିଛି, କ୍ୱାଲିଟି ବି ତା ସହିତ ବଢୁଛି ଆଉ ବହୁତ ଜିନିଷ ହେଲ୍ପ ମାନେ ଭଲ ଏବେ ଆମ ଚ୍ୟାନେଲରେ ସବୁ ରିଲିଜ ହଉଛି। ଆଉ ତା ସହିତ ତୁଷାର ଭାଇ ଯିଏକି ଆମ ଭଲ ଭଲ ସବୁ କଣ୍ଟେଣ୍ଟ ପ୍ରଡ୍ୟୁସ କରୁଛନ୍ତି, ତାଙ୍କ ହାତ ରହିଲା ପରେ ବି ବହୁତ ଜିନିଷ ଚ୍ୟାନେଲ ଆଗକୁ ଯାଇଛି।
ତ ସମସ୍ତଙ୍କର ଅପେକ୍ଷା ରହିଛି କେବେ ଆସିବ, ଯେମିତି ଭାଇ କରିଥିଲେ ଫିଲ୍ମ, କେବେ ଆସିବ?
ଫିଲ୍ମ ଅବଭିୟସଲି ଏଇ ଯୋଉ ଆପଣମାନେ ଦେଖୁଛନ୍ତି ଏବେ କଣ୍ଟିନ୍ୟୁଅସଲି ସର୍ଟ ଷ୍ଟୋରି ଚାଲିଛି, ତାମାନେ ଆମେ ଫିଲ୍ମ ଆଡ଼କୁ ମୁହାଁଉଛୁ ଏବେ ଆସ୍ତେ ଆସ୍ତେ। ଆଉ ପ୍ରଥମେ ଆମେ ଚେଷ୍ଟା କରୁଛୁ ଗୋଟେ ଫିଲ୍ମର ଅଡିଓ ରାଇଟ୍ ଯୋଉ କିଣୁଛନ୍ତି, ଯେମିତି ଅଲଗା ଚ୍ୟାନେଲ ମାନେ ସବୁ କିଣୁଛନ୍ତି, ଆମେ ସେଇଟାକୁ କିଣିବୁ। ତାପରେ ଆମେ ନିଜେ ଫିଲ୍ମ ତିଆରି କରିବୁ। ଆଉ ଏଇ ସର୍ଟ ଷ୍ଟୋରି ଯୋଉ ସୁଟିଂ ହଉଛି, ହୁଏତ ଆମେ ୟୁଟ୍ୟୁବରେ ରିଲିଜ କରୁଛୁ ସତ, ଗୋଟେ ଗୋଟେ 15 ମିନିଟର, 20 ମିନିଟର ଆପଣମାନେ ଭିଡ଼ିଓ ଦେଖିବେ, ଯେମିତି ବୁଝିଯା ହୃଦୟ, ମାତ୍ର 15 ଦିନ ଭିତରେ 3 ମିଲିୟନ ଭ୍ୟୁଜ। ଲୋକମାନେ ଏତେ ସାରା ଭଲ ପାଇ ଦେଇଛନ୍ତି। ଗୋଟେ 16-17 ମିନିଟର ଭିଡ଼ିଓକୁ ଲୋକମାନେ ଫାଷ୍ଟ ଲାଷ୍ଟ ଦେଖୁଛନ୍ତି। ତାର average view duration above than 10, ମାନେ 10 ମିନିଟ୍ସ ଅଛି। ତ ଏତେ ସାରା ଭଲ ପାଇ ଦଉଛନ୍ତି ମାନେ ଆମେ ହୁଏତ ଗୋଟେ ୟୁଟ୍ୟୁବ ଚ୍ୟାନେଲ ରିଲିଜ କରୁଛୁ ସତ, ବଟ୍ ଫିଲ୍ମ ଠାରୁ କମ୍ ନୁହଁ। ୟାର ପିକ୍ଚରାଇଜେସନ, ୟାର କ୍ୱାଲିଟି, ୟାର ଡିଆଇ ହଉ, ଏଡିଟିଂ ହଉ, ଲୋକେସନ ହଉ, କଷ୍ଟ୍ୟୁମ୍ ହଉ, ସବୁ ଜିନିଷକୁ ଗୋଟେ ଫିଲ୍ମ ହିସାବରେ ଆମେ କଷ୍ଟମାଇଜ କରୁଛୁ। ଯେମିତି ଗୋଟେ ଭଜନ ଆମର ଚକାଡୋଳି ଆସିଥିଲା, ଆପଣ ତାର ଏଣ୍ଟ୍ରି ଦେଖିବେ। ଯିଏ ମିଟୁ ମିଥୁନ ଭାଇ, ସିଏ ବି ଆସିଲେ, ସିଏ ବି ବହୁତ ତାରିଫ କଲେ। ନାଇଁ, ମୁଁ ଯେତେବେଳେ ଭଜନ ଏଣ୍ଟ୍ରି ଦେଖିଲି, ଭାଇମାନେ ସବୁ ଏଣ୍ଟ୍ରି ଯୋଉ କରୁଛନ୍ତି, ସେ ଏଣ୍ଟ୍ରିଟା ମତେ ପୁରା ଲାଗିଥିଲା ଗୋଟେ ସାଉଥ ଫିଲ୍ମ ସୁଟ୍ ଭଳିଆ। ତ ଆମେ ଏତେ ବଡ଼ ତ ଚ୍ୟାନେଲ ନୁହେଁ, ଏତେ ବଡ଼ ବଡ଼ କଥା ଆମେ କହିପାରିବୁନି, କିନ୍ତୁ ଯେତିକି ଆମେ ଚେଷ୍ଟା କରୁଛୁ ଯେ ଚ୍ୟାନେଲରେ ଯାହା ବି ପଡୁ, ଗୋଟେ କ୍ୱାଲିଟି ଜିନିଷ ପଡୁ, ଲୋକ ଭଲ ପାଆନ୍ତୁ। ଆଉ ଯାହା ବି ଭୁଲ ରହୁଛି, ଯାହା ରହୁଛି, ଲୋକମାନେ କମେଣ୍ଟ ସେକ୍ସନ ଜଣାଉଛନ୍ତି, ଆମେ ତାକୁ ରେକ୍ଟିଫାଏ କରିବାକୁ ଚେଷ୍ଟା କରୁଛୁ। ଆଗାମୀ ଦିନରେ ଆପଣମାନେ ନିଶ୍ଚିନ୍ତ ଆମର ଯୋଉ ଏମ୍ ଅଛି, ଆମର ଫିଲ୍ମଟେ ବଡ଼ ପର୍ଦ୍ଦାରେ ପ୍ରିମିୟର ଫାଷ୍ଟ ଶୋ ଗୋଟେ ଏମ୍ ଅଛି, ଆମେ ନିଶ୍ଚିତ ଭାବରେ ସେଟା ସକ୍ସେସଫୁଲ କରିବା ପାଇଁ ଏତେ ସାରା ତାର ରାସ୍ତା ତିଆରି କରାଯାଉଛି, ଏତେ ସାରା ଆମେ ଏକ୍ସପିରିଏନ୍ସ ନେଉଛୁ, ଆଉ ଆଜି ବି ଶିଖୁଛୁ, ଆଗକୁ ବି ଶିଖିବୁ। ଆଉ ଯେତେବେଳେ ପ୍ରିପେୟାର ହେଇକି ଓହ୍ଲେଇବୁ, ପୁରା ଫୁଲ୍ ଦମରେ ଓହ୍ଲେଇବୁ, ଆଉ ବ୍ୟାକ୍ କରିବାର ଯେମିତି କୌଣସି ପ୍ରକାର ବାଟ ହିଁ ନଥିବ।
ଆଚ୍ଛା, ଆଜି ଯୋଉ ଅମୂଲ୍ୟ ନନାଙ୍କର ସୁଟିଂ ହଉଛି, କେତେ ସପୋର୍ଟ କରୁଛନ୍ତି ଆପଣଙ୍କୁ?
ଅମୂଲ୍ୟ ନନା ଆମ ସାଙ୍ଗରେ ମିଶିଲାଣିଠୁ ଆମକୁ ସବୁ ଜିନିଷର ସପୋର୍ଟ, ଆମର ଯୋଉଠି ସୁଟିଂ ହଉଛନ୍ତି ଯିବାଠୁ ଆରମ୍ଭ କରିକି ଭଜନ କଥା ନନାଙ୍କୁ ଗୋଟେ ଥରରେ କହିଥିଲି, ସିଏ ତ କେବେ ଆକ୍ଟିଂ ଫାକ୍ଟିଂ ଇଏ ସେ କରନ୍ତିନି, କିନ୍ତୁ ହେଲେ ବି ଆମ କଥା ନ କାଟି ପାରି ଏକାଥରକେ ରାଜି ହେଇଥିଲେ। ଆଉ ସେଦିନରୁ ସବୁ ଜିନିଷ ଆମକୁ କୋଅପରେଟ୍ କରୁଛନ୍ତି। ଆଜି ଯେମିତିକି ତାଙ୍କର ଆମର ଗୋଟେ କନସେପ୍ଟ ଥିଲା, ହିରୋଇନଙ୍କର ଘର ଯୋଉଟା ଭିତରେ କିଛିଟା ସୁଟ୍ର କନସେପ୍ଟ ଥିଲା, ତ ସେଇଟା ନନାଙ୍କ ଘର ପୁରା ଗୋଟେ ଫିଲ୍ମ ଷ୍ଟାଇଲରେ ହେଇଛି। ତ ଆମେ ଗୋଟେ ଦେଖିଲୁ, ଆମେ ଗୋଟେ ଆଲବମଟା କରୁଛୁ, ଫିଲ୍ମ ଷ୍ଟାଇଲର ଘରରେ ସୁଟିଂ କରିଦେବା, ଯାହାଦ୍ୱାରା କି ଲୋକମାନଙ୍କର ଗୋଟେ ମାନେ ଏକ୍ସପେକ୍ଟେସନ ଯେମିତି ବଢୁଛି, ଆଉ ଆମେ ସେ ଜିନିଷଟାକୁ ଫୁଲଫିଲ୍ କରିପାରିବୁ। ଆଉ ଆଗାମୀ ଦିନରେ ଆହୁରି ଭଲ ଭଲ କଣ୍ଟେଣ୍ଟ ଆସିବ, ଆଉ ଆପଣମାନେ ବହୁତ ଭଲ ଭଲ କଣ୍ଟେଣ୍ଟ ଦେଖିବାକୁ ବି ପାଇବେ।